ମୁଖ ପରିଷ୍କାର ପରିଚ୍ଛନ୍ନତାକୁ ଦିଅନ୍ତୁ ପ୍ରାଥମିକତା। ହ୍ରାସ ହେବ ହୃଦରୋଗ, ଷ୍ଟ୍ରୋକ୍, ମଧୁମେହ ରୋଗର ଆଶଙ୍କା। ମୁଖ ପରିଚ୍ଛନ୍ନତା କଥା ଉଠିଲେ ସାଧାରଣତଃ ଦାନ୍ତ ହିଁ ଦୃଷ୍ଟି ଆକର୍ଷଣ କରିଥାଏ। ତେବେ ପାଟିର ଏକ ସମାନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମାଢ଼ି। ତେଣୁ ତା ପ୍ରତି ଉପଯୁକ୍ତ ଧ୍ୟାନ ଦେବାକୁ ଦନ୍ତ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଆମର ମାଢ଼ି କେବଳ ଆମ ଦାନ୍ତକୁ ଘେରି ରହିଥିବା ଗୋଲାପୀ ତନ୍ତୁ ନୁହେଁ, ଏହା ଏକ ଜୀବନ୍ତ ଓ ଶ୍ୱାସକ୍ରିୟାଶୀଳ ଗଠନ। ମାଢ଼ି ଦାନ୍ତର ମୂଳ ଏବଂ ଦାନ୍ତକୁ ଠିକ୍ ସ୍ଥାନରେ ଧରି ରଖୁଥିବା ହାଡ଼କୁ ସୁରକ୍ଷା ଦିଏ। ସୁସ୍ଥ ମାଢ଼ି ଦାନ୍ତ ଚାରିପାଖରେ ଏକ ସଂକୁଚିତ ଆବରଣ ସୃଷ୍ଟି କରେ, ଯାହା ଜୀବାଣୁ ଏବଂ ଖାଦ୍ୟ କଣିକାଗୁଡ଼ିକୁ ଚର୍ମ ଆଭ୍ୟନ୍ତରକୁ ଯିବାରୁ ରୋକିଥାଏ ଏବଂ ସମଗ୍ର ଦାନ୍ତ ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିଥାଏ। ଜାଣନ୍ତୁ ଏହାର ଯତ୍ନ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ କିପରି ଅନିବାର୍ଯ୍ୟ। ମୁଖ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଶରୀର ସ୍ୱାସ୍ଥ୍ୟ ସହିତ ମଧ୍ୟ ଜଡ଼ିତ। ଯଦି ପାଟିରେ କୌଣସି ସଂକ୍ରମଣ ଥାଏ, ତେବେ ଏହା ବିପଦ ବଢ଼ାଏ। ରକ୍ତ ପ୍ରବାହ ଜୀବାଣୁକୁ ଶରୀରର ଅନ୍ୟ ସ୍ଥାନକୁ ନେଇଯାଇପାରେ, ଯାହା ଭବିଷ୍ୟତରେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ସେହିପରି ଭିଟାମିନ୍ ସି ଅଭାବ ମାଢ଼ିକୁ ଦୁର୍ବଳ କରିଦିଏ ଏବଂ ସହଜରେ ରକ୍ତସ୍ରାବ କରେ। ଏହି ଅଭାବ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ହ୍ରାସ କରେ।
24/7 consumeric lifestyle today, it is very difficult nowadays to maintain oral hygiene. What is happening? We are dividing our life pattern basically in two aspects. One is workaholism, second is social whirligig. ଜୀବନଟା ଏଭଳି ସ୍ତରକୁ ଆସିଯାଇଛି ଯେଉଁଥିରେ ଆମେ ଦିନ ରାତି ଖଟିବା ବା କାର୍ଯ୍ୟ କରିବା ଏବଂ ସେଇ କାର୍ଯ୍ୟରୁ ଅବସର ବିନୋଦନ ପାଇଁ ଏକଦମ ଆଉ ମତୁଆଲା ହେଇକି ସେଇ ସମୟଟାକୁ ବିତେଇବା। ଏମିତି ଯୋଗୁଁ କ'ଣ ହେଉଛି ନା ପାଟିର ମେଣ୍ଟେନାନ୍ସ ଆଉ ସୁରକ୍ଷା ଆଉ ଯାହା ପରିଷ୍କାର ପରିଚ୍ଛନ୍ନତା ରଖିବା, ତାହା ଆଉ ସମ୍ଭବ ହେଉନାହିଁ।
ଖରାପ ମାଢ଼ି ସ୍ୱାସ୍ଥ୍ୟ ହୃଦରୋଗ, ମଧୁମେହ, ଶ୍ୱାସକ୍ରିୟା ରୋଗ ଓ ଗର୍ଭାବସ୍ଥାରେ ଜଟିଳତା ଭଳି ରୋଗର ଆଶଙ୍କା ବଢ଼ାଇପାରେ। ମାଢ଼ି ରୋଗର ଉପସ୍ଥିତି ମଧୁମେହ ରୋଗୀଙ୍କ ପାଇଁ ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ କରିବା କଷ୍ଟକର କରିପାରେ ବୋଲି କୁହାଯାଏ। ସେହିପରି ଅସ୍ୱାସ୍ଥ୍ୟକର ମାଢ଼ିରେ ବଢ଼ୁଥିବା ଜୀବାଣୁ ରକ୍ତ ପ୍ରବାହରେ ପ୍ରବେଶ କରି ହୃଦରୋଗ ସମସ୍ୟା ସୃଷ୍ଟି କରିପାରନ୍ତି। ଜିଞ୍ଜିଭାଇଟିସ୍ ଭାବରେ ଆରମ୍ଭ ହେଉଥିବା ରୋଗକୁ ଅଣଦେଖା କଲେ ତାହା ପେରିଓଡୋଣ୍ଟାଇଟିସ୍ ପରିଣତ ହୋଇପାରେ, ଯାହା ଦାନ୍ତ କ୍ଷୟ, ହାଡ଼ ଓ ସଂଯୋଜକ ଟିସୁକୁ କ୍ଷତି ପହଞ୍ଚାଉଥିବା ଏକ ଦୀର୍ଘକାଳୀନ ରୋଗ।
Prime important is two things. One is cleaning, how to clean. Second, to do some naturopathies which our forefathers are doing since years together in Indian subcontinent. ଆମର ଗାଉଁଲି ଭାବରେ ବା ଆପଣଙ୍କର ଦାନ୍ତକୁ ମାର୍ଜନା କରିବା ପାଇଁ ସୋରିଷ ତେଲ, ଲବଣ ୱିଦାଉଟ୍ ଆୟୋଡିନ୍, ଯେଉଁ ପ୍ରାକୃତିକ ଲବଣ, ସୋରିଷ ତେଲ ଏବଂ ବାଇଜଡ଼ା, ଏଥିରେ ପ୍ରଚୁର ପରିମାଣରେ ଫ୍ରି ଅକ୍ସି ରାଡିକାଲ୍ସ ଅଛି। ଏହା କ'ଣ କରୁଛି, ପ୍ଲସ୍ NH compound ଅଛି, ସୋରିଷ ତେଲ ବ୍ରେକ୍ କଲେ ତା ସାଙ୍ଗେ ଏହା କ'ଣ କରୁଛି ନା ଇମିଡ଼ିଏଟଲି ଆପଣ ସପ୍ତାହରେ ଥରେ ବି ଯଦି ଶୋଧନ କରନ୍ତି, ଗ୍ରାଇଣ୍ଡ କରି କ୍ରସ୍ କରିକି ବଟଲରେ ରଖି ଫିଙ୍ଗର ମ୍ୟାସେଜ କରନ୍ତି, ଏଥିରେ କ'ଣ ହେବ ନା ଏସିଡ୍ ବା ଅମ୍ଳକାରକ ଜୀବାଣୁ ଗୁଡ଼ିକ ଯିବେ।
ପରିଷ୍କାର ପରିଚ୍ଛନ୍ନତା ହେଉଛି ସର୍ବୋତ୍ତମ ମୁଖ ସ୍ୱାସ୍ଥ୍ୟର ଚାବିକାଠି। ବ୍ରଶ, ଫ୍ଲସିଂ ଏବଂ ନିୟମିତ ଯତ୍ନ ଦାନ୍ତ ଏବଂ ମାଢ଼ିକୁ ସୁସ୍ଥ ଏବଂ ସବଳ ରଖିବାରେ ସାହାଯ୍ୟ କରେ। ଦନ୍ତ ଚିକିତ୍ସକ ସମସ୍ୟାଗୁଡ଼ିକୁ ଶୀଘ୍ର ଚିହ୍ନଟ କରିଥାନ୍ତି, ଚିକିତ୍ସା ମଧ୍ୟ ସହଜ ହୋଇଥାଏ। Bureau report, Kanak news.